ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଘାଇଗୁଡ଼ାରେ ଅଭାବନୀୟ ଘଟଣା। ମାଟି ଅତଡ଼ା ଖସି 2 ଶ୍ରମିକ ମୃତ, 3 ଗୁରୁତର। ମୃତକ ଦ୍ୱୟ ହେଲେ ଯମୁନା ନାୟକ ଓ ବର୍ଷା ନାୟକ। ଅନ୍ୟ ଗୁରୁତରମାନେ ହେଲେ ଅଳିନ୍ଦି ନାୟକ, ସତ୍ୟା ନାୟକ ଓ ସୂର୍ଯ୍ୟା ବିଷୋଇ। ଆହତ ମୃତ ମହିଳା ଶ୍ରମିକ ଫାଶୀଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଶ୍ରମିକ ଜଳସେଚନ ବିଭାଗର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ 20 ଫୁଟ ଉଚ୍ଚର ମାଟି ଅତଡ଼ା ଖସି ପଡ଼ିଥିଲା। ଫଳରେ ମାଟି ତଳେ ଚାପି ହୋଇଯାଇଥିଲେ 5 ଶ୍ରମିକ। ଜେସିବି ମେସିନ୍ ଓ ଦମକଳ ବାହିନୀ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦିଗପହଣ୍ଡି ତହସିଲଦାର ଓ ବିଡିଓ ପହଞ୍ଚି ତଦନ୍ତ କରିବା ସହିତ ଗୁରୁତରମାନଙ୍କ ଚିକିତ୍ସା ବ୍ୟବସ୍ଥା କରାଇଛନ୍ତି।
ଦୁଃଖଦ ଘଟଣା ଘଟିଗଲା ଆମର ଦିଗପହଣ୍ଡିର ଫାଶୀଗୁଡ଼ା ପଞ୍ଚାୟତରେ, ଫାଶୀଗୁଡ଼ା ଗାଁରେ ଗୋଟେ ଡ୍ରେନେଜ୍ ଡିପାର୍ଟମେଣ୍ଟରେ ଗୋଟେ ଗାର୍ଡ଼ୱାଲ୍ ତିଆରି କରାଯାଉଥିଲା। ସେ ଗାର୍ଡ଼ୱାଲ୍ରେ ଆମର 5 ଜଣ ଲେବର କାମ କରୁଥିଲେ। 5 ଜଣ ଲେବର ଗାର୍ଡ଼ୱାଲ୍ଟା ଯେହେତୁ ତଳଟା ସାଇଡ଼୍ ଗାର୍ଡ଼ କରିବା ପାଇଁ ସେମାନେ ଖୋଳାଖୋଳି କରୁଥିଲେ, ସେଟା ଧସି ଫସି ମାଟି ଧସିଗଲା। ସେ ମାଟି ଧସିଯିବା ଫଳରେ 5 ଜଣ ସେଠି କାମ କରୁଥିଲେ। 5 ଜଣରୁ 2 ଜଣ ସେଠି ସ୍ପଟ୍ ଡେଥ୍ ହେଇଗଲେ, ଆଉ 3 ଜଣ, ଟୋଟାଲ୍ 5 ଜଣ ଆମେ ମେଡ଼ିକାଲ ଦିଗପହଣ୍ଡି ମେଡ଼ିକାଲ ଆମେ ଆଣି ଆସିଛୁ। ଦିଗପହଣ୍ଡି ବର୍ତ୍ତମାନ ଡିକ୍ଲେୟାର କଲା, 2 ଜଣ ଡେଥ୍ ଡିକ୍ଲେୟାର କରାଗଲା। 5 ଜଣଙ୍କ ଅବସ୍ଥା ବର୍ତ୍ତମାନ ଭଲ, ଟିକେ ଭଲ ଅଛି। ଆମକୁ ଅକ୍ସିଜେନ୍ ଦରକାର, ଦେ ଆର୍ ଅଣ୍ଡର ଟ୍ରିଟମେଣ୍ଟ। ତେଣୁ ତାର ତଦନ୍ତ ଆମେ ନିଶ୍ଚିତ ତଦନ୍ତ।